ବିଜେଡି ସରକାର କରିଥିଲା, ବିଜେପି ସରକାର ବନ୍ଦ କଲା। ସରକାର ବଦଳିଲା, ମୁଖ୍ୟମନ୍ତ୍ରୀ ବଦଳିଲେ। 5Tକୁ ନେଇ ଚିନ୍ତାରେ ନୂଆ ସରକାର। ତାର ରାସ୍ତାଘାଟ, କାନ୍ଥ ବାଡ଼, ଅଫିସ ଓ କଚେରୀ ଯୁଆଡ଼େ ଦେଖିବେ ସିଆଡ଼େ 5Tର ଲୋଗୋ ଲାଗିଛି। ତେଣୁ ସେସବୁକୁ ହଟାଇବାକୁ ହେଲେ 100ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ଖର୍ଚ୍ଚ ହେବ। ଏବେ ବି ବହୁ ହୋର୍ଡିଂରେ ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକଙ୍କୁ ହିଁ ଦେଖିବାକୁ ମିଳୁଛି। ଏବେ ବସ୍ରେ ଲାଗିଥିବା ସବୁଜ ନୀଳ ରଙ୍ଗର ଷ୍ଟିକର ଉପରେ ଗେରୁଆ ରଙ୍ଗ ମରା ହେଉଛି। କେବଳ 5T logo ମାରିବାକୁ ବିଜେଡି ସରକାର ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରିଥିଲେ। ଏବେ ଏହାକୁ ହଟାଇବାକୁ ବିଜେପି ସରକାର ପ୍ରାୟ 100 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିପାରେ ବୋଲି ଆକଳନ ହେଉଛି। ଏପଟେ ରାଜ୍ୟରେ ସରକାର ବଦଳିବା ପରେ ବିଭିନ୍ନ ବିଭାଗକୁ 5T ଓ ମୋ ସରକାର ଲେଖା ହଟାଇବା ଚିନ୍ତା ଘାରିଛି। ଆଶ୍ଚର୍ଯ୍ୟର ବିଷୟ, 5T logo ଲଗାଇବା ପାଇଁ ନିର୍ବାଚନ 2 ମାସ ପୂର୍ବରୁ ରାଜ୍ୟର ସହରାଞ୍ଚଳରେ ଥିବା ପ୍ରାୟ 2100 ୱାର୍ଡରେ ନୂଆ ହୋର୍ଡିଂ ଲାଗିଥିଲା। ସେହିପରି ୱାର୍ଡ ପକ୍ଷରୁ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ର ପ୍ରଚାର ପ୍ରସାର ପାଇଁ ନିର୍ବାଚନ ପୂର୍ବରୁ 5T logo ଥାଇ ପ୍ରାୟ 10,000 ହୋର୍ଡିଂ ଲାଗିଥିଲା। ଏହାର ଷ୍ଟିକର ବଦଳାଇଲେ ଏବେ 4 କୋଟି ଟଙ୍କା ଖର୍ଚ୍ଚ ହେବ। ବିଭିନ୍ନ ଅଫିସରେ ଲାଗିଥିବା 5T ଓ ମୋ ସରକାର ଗୃହରୁ ଷ୍ଟିକର ହଟାଇବା, ରଙ୍ଗରେ ଲେଖା ହୋଇଥିବା 5T ଲିଭାଇ ନୂଆ ରଙ୍ଗ ମାରିବାରେ ପ୍ରାୟ 2ରୁ 3 କୋଟି ଟଙ୍କା ଖର୍ଚ୍ଚ ହେବ। ଏହିପରି ନଗର ଉନ୍ନୟନ ବିଭାଗ କେବଳ ପ୍ରାୟ 15 କୋଟି ଟଙ୍କା ଖର୍ଚ୍ଚ କରିବ। କେବଳ ଏତିକି ନୁହେଁ, ରାଜ୍ୟ ସରକାରଙ୍କ ବିଭିନ୍ନ ଅନୁଷ୍ଠାନରେ ଫଟୋ ହୋର୍ଡିଂ ବଦଳାଇବାକୁ ହେଲେ 100 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଅନୁମାନ କରାଯାଉଛି, ଯାହାକୁ ନେଇ ଏବେ ଚର୍ଚ୍ଚା।